ଶରୀରର ମେରୁଦଣ୍ଡ ଭାଙ୍ଗିଗଲେ କେବଳ ତାହା ଜଣକୁ ଆଘାତ ଲାଗିନଥାଏ ଦର୍ଶକ ବନ୍ଧୁ, ପରିବାରର ସମସ୍ତଙ୍କ ମୁହଁରେ ହସ ଦେଉଥିବା ମଣିଷଟି ଯଦି ସେଇ ପରିବାରଠାରୁ ଆଖି ପିଛୁଳାକେ ଦୂରେଇ ଯିବ, ତାହେଲେ ସେଇ କଷ୍ଟ ଆଉ ଯନ୍ତ୍ରଣା ଖାଲି ମାଆକୁ ନୁହେଁ, ପୁରା ପରିବାରକୁ ଲାଗିବ। ଠିକ୍ ସେମିତି ଯେତେବେଳେ ପକ୍ଷୀମାନଙ୍କୁ ନିଜ କୋଳରେ ଜାଗା ଦେଉଥିବା ଗଛଟି ପବନ ସୁଅରେ ଭାଙ୍ଗି ତଳେ ପଡ଼ିଯାଏ, ସେତେବେଳେ ସାହାରା ପାଇଥିବା ସମସ୍ତ ପକ୍ଷୀ ବାଟ ଘରାଇଯାନ୍ତି। ହଁ ଆଜ୍ଞା, ଏହା ଶୁଣିଲା ପରେ ଆପଣଙ୍କୁ ଗପ ପରି ଲାଗିପାରେ, କିନ୍ତୁ ଏହା ହିଁ ସତ। ଦାଦନମାନଙ୍କର ଦୁଃଖ କାହାଣୀ ସମସ୍ତଙ୍କୁ ଅଳ୍ପ ବହୁତେ ଜଣାଥିବ, କିନ୍ତୁ କାହାର ପୁଅ, କାହାର ସ୍ୱାମୀ ଆଉ 6 ବର୍ଷର ପୁଅକୁ ଛାଡ଼ି ଯେଉଁ ବାପା ଦାଦନ ଖଟିବାକୁ ଚାଲିଯାଏ, ସେ ଯଦି ଆଉ ଘରକୁ ନ ଫେରେ, ତାହେଲେ ସେ ବ୍ୟକ୍ତିର ବାଟ ଚାହିଁ ବସିଥାନ୍ତି ଅନେକ ଲୋକ। ମା କୁହେ, ମୋ ପୁଅ ବାହାରକୁ କାମ କରିବାକୁ ଯାଇଛି, ମୋ ପାଇଁ ଆସିଲା ବେଳକୁ ଭଲ ଶାଢ଼ୀଟେ ନେଇ ଆସିବ। ଏପଟେ ସ୍ୱାମୀ ଆସିବା କଥା ଶୁଣି ସ୍ତ୍ରୀ ମନେ ମନେ ଖୁସି ହେଇଯାଉଥାଏ। ପିଲାମାନଙ୍କ ଖୁସି ତ କହିଲେ ନ ସରେ, କିନ୍ତୁ ସବୁ ଭାଗ୍ୟରେ ଏହି ଖୁସି ଯେ ଲେଖା ତାହା କାହାକୁ ଜଣା। ହଁ ଆଜ୍ଞା, ଏମିତି ବ୍ୟକ୍ତି ଯିଏକି ଘର ଚଳାଇବାକୁ ପରିବାରଠାରୁ ଦୂରେଇ ଯିବାକୁ ଇଚ୍ଛା ନଥିଲେ ବି ବାହାର ରାଜ୍ୟକୁ କାମ କରିବାକୁ ଯାଇଥିଲେ। କିନ୍ତୁ ରାମଚନ୍ଦ୍ର ଭାବିଥିଲେ କିଛି ଦିନ କାମ କରି ମୁଁ ପଇସା ନେଇ ଘରକୁ ଫେରିଯିବି ଆଉ ମୋ ପରିବାର ସହିତ ରହିବି, ଯାହାକି ରାମଚନ୍ଦ୍ରଙ୍କ ସ୍ୱପ୍ନ ସେମିତି ଅଧାରେ ରହିଗଲା। ରାମଚନ୍ଦ୍ର ଗଲାବେଳେ ତ ଯାଇଥିଲେ, କିନ୍ତୁ ଘରକୁ ସେ ନ ଫେରି ଆସିଲା ତାଙ୍କ ମୃତ୍ୟୁର ଖବର। ଗଞ୍ଜାମ ଜିଲ୍ଲା ଚିକିଟି ସୋରଳ ଡୁହାସାହି ବାସିନ୍ଦା ସୁରେନ୍ଦ୍ର ବେହେରାଙ୍କ ରୋଜଗାରିଆ ବଡ଼ ପୁଅ ରାମଚନ୍ଦ୍ର ବେହେରା ପରିବାର ପ୍ରତିପୋଷଣ ପାଇଁ ଚେନ୍ନାଇରେ ଦୀର୍ଘ ବର୍ଷ ହେଲା ଦାଦନ ଖଟି ଆସୁଥିଲେ। ଚେନ୍ନାପେଟା ଥାନା ଅନ୍ତର୍ଗତ ଟି ନଗରର ମାବଲବାଲ ସ୍ଥାନରେ ଠିକାଦାର ମାଧ୍ୟମରେ ଏକ ଫ୍ଲାଟ୍ରେ ରାଜମିସ୍ତ୍ରୀ ଭାବରେ କାର୍ଯ୍ୟରତ ଥିଲେ। କିନ୍ତୁ ଆଜି ଭୋର 5ଟା ବେଳେ ବାଲିଗୋଡ଼ି ଉଠାଯାଉଥିବା ଲିଫ୍ଟରୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଛିଡ଼ି ପଡ଼ିଥିବା ବେଳେ ସେଥିରେ ଜିନିଷ ଉଠାଉଥିବା ରାଜମିସ୍ତ୍ରୀ ରାମଚନ୍ଦ୍ର ବେହେରା 5 ମହଲାରୁ ପଡ଼ି ଗୁରୁତର ଆହତ ହୋଇଥିଲେ। ସେଠାରେ କାର୍ଯ୍ୟରତ କର୍ମଚାରୀ ଓ ସ୍ଥାନୀୟ ବାସିନ୍ଦା ମେଡିକାଲକୁ ନେଇଥିଲେ ସୁଦ୍ଧା ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ରାମଚନ୍ଦ୍ରଙ୍କ ଏହିପରି ଖବର ପାଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.